କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 51ତମ ପ୍ରତିଷ୍ଠା ଦିବସ ଅବସରରେ ବିଦ୍ୟାଳୟ ପରିସରରେ ଏକ ଶିଶୁ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାମଣ୍ଡଳ ଅଧିକାରୀ କମଳାକାନ୍ତ ପ୍ରହରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ, ଉଦୟ ସିଂ ମାଝୀ, ମୀନା କୁମାରୀ ମୁଣ୍ଡ, ପ୍ରମୋଦ ଠାକୁର, ସନ୍ତୋଷ ପଣ୍ଡା, ପ୍ରାଣରଞ୍ଜନ ବେହେରା, ଦିବାକର ପଟ୍ଟନାୟକ, ପ୍ରତାପ ଦାସ ଅଧିକାରୀ, ନୂଆପଡ଼ା ଜିଲ୍ଲା ଶିକ୍ଷକ ସଂଘ ସଭାପତି ସୁଶୀଲ କୁମାର ପତି ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ କଳାକାରମାନଙ୍କ ଦ୍ୱାରା 150ରୁ ଉର୍ଦ୍ଧ୍ୱ ଚିତ୍ରକଳା ପ୍ରଦର୍ଶନ କରାଯାଇଥିଲା। ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା, ଗୋକୁଳ ଚନ୍ଦ୍ର ବିହାରୀ, ଭୋଜରାଜ ପୁଞ୍ଜି ସହଯୋଗ କରିଥିଲେ। ବିଦ୍ୟାଳୟର ଏଭଳି ଏକ ପ୍ରୟାସକୁ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।